ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ବାତ୍ୟା ମୁକାବିଲା ପାଇଁ ସଜାଗ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ନେଇ ଉପକୂଳବର୍ତ୍ତୀ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ପ୍ରଭାବ ଅନୁଭୂତ ହୋଇନାହିଁ। ଉପକୂଳବର୍ତ୍ତୀ ଜିଲ୍ଲାର ସମସ୍ତ ଜିଲ୍ଲାପାଳଙ୍କୁ ବାତ୍ୟା ମୁକାବିଲା ପ୍ରସ୍ତୁତି ପାଇଁ ସଜାଗ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏସ୍ଆର୍ସିଙ୍କ ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁ। ଆସନ୍ତା 22 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଓଏସ୍ଡିଏମ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ଜ୍ଞାନ ସାହୁ। କ୍ରୀଡ଼ାରେ ନବୀନ ଯୋଡ଼ୁଛନ୍ତି ସ୍ୱର୍ଣ୍ଣିମ ଫର୍ଦ୍ଦ। ନିଆରା ରାଜନେତା ଭାବେ ନବୀନ ରାଜଧାନୀରେ କୋଳାହଳ ଭିତରେ ସେ ମଧ୍ୟ କ୍ରୀଡ଼ାକୁ ଦେଇଛନ୍ତି ଅଧିକ ଗୁରୁତ୍ୱ। ଏଥିପାଇଁ ବିଶ୍ୱ ମାନଚିତ୍ର ଓଡ଼ିଶା ପାଲଟି ଯାଇଛି ବ୍ରାଣ୍ଡ ସ୍ପୋର୍ଟର ହବ୍। ଭୁବନେଶ୍ୱର ପାଲଟି ଯାଇଛି ଦେଶର ପ୍ରମୁଖ ସ୍ପୋର୍ଟ ଡେଷ୍ଟିନେସନ ମାନ୍ୟତା। ବଦଳି ଯାଇଛି ରୂପରେଖ, ଆଗେଇ ଯାଇଛି ସମୃଦ୍ଧି। ଆଉ ଏହାରି ଭିତରେ ଓଡ଼ିଶାକୁ ମିଳିଛି ଏକ ନୂତନ ପରିଚୟ। ଭୋକର ଭୂଗୋଳ ଏବଂ ଗରିବର ଆତ୍ମଦାହ ଆଜି ଇତିହାସ ପାଲଟି ଯାଇଛି। କ୍ରୀଡ଼ା କ୍ଷେତ୍ରରେ ବିକାଶ କରୁଥିବା ଓଡ଼ିଶା ଏବେ ଭିନ୍ନ ଏକ ପରିଚୟରେ ଆବିର୍ଭୂତ ରହୁଛି। ଓଡ଼ିଶାକୁ ଘନାଇଲା ବାତ୍ୟାର ବିପଦ, ଚିତ୍ର ସ୍ପଷ୍ଟ କଲେ ପାଣିପାଗ କେନ୍ଦ୍ର। ଓଡ଼ିଶାକୁ ଘନାଉଛି ବାତ୍ୟାର ବିପଦ। ଆସୁଛି ବାତ୍ୟା ତଥା ସ୍ତ୍ରୀତାଙ୍ଗ। ବାତ୍ୟାର ନାଁ ଦେଇଛି ଥାଇଲାଣ୍ଡ। ବାତ୍ୟା ନେଇ ଚିତ୍ର ସ୍ପଷ୍ଟ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବ କେନ୍ଦ୍ରୀଭୂତ। ପରବର୍ତ୍ତୀ ସମୟରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ସେ ମଧ୍ୟ ଗତି କରିବ। 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ନେବ ଅବପାତର ରୂପ। 23 ଏବଂ 24 ତାରିଖ ବେଳକୁ ନେବ ବାତ୍ୟାର ରୂପ। ଆରିୟନ ଖାନ ଡ୍ରଗ୍ସ ମାମଲାର ହୋଇନାହିଁ ସଠିକ ତଦନ୍ତ। ଫିଲ୍ମ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରିୟାନ ଖାନଙ୍କ ସହିତ ଜଡ଼ିତ ଡ୍ରଗ୍ସ ମାମଲାରେ ଏନସିବି ରିପୋର୍ଟରେ ବଡ଼ ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ତଦନ୍ତରେ ଅନେକ ତ୍ରୁଟି ଥିବା ନେଇ ଏନସିବିର ରିପୋର୍ଟରେ କୁହାଯାଇଛି। ଏହା ସହିତ ତଦନ୍ତରେ ସାମିଲ ଅଧିକାରୀଙ୍କ ସନ୍ଦିଗ୍ଧ ଭୂମିକା ଥିବା ନେଇ ଆଶଙ୍କା ପ୍ରକାଶ ପାଇଛି। ମାମଲାରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଯାଇଛି। ଉଲ୍ଲେଖଯୋଗ୍ୟ ଯେ ଏନସିବି 2021 ମସିହାରେ କ୍ରୁଜ୍ ରେଭ୍ ପାର୍ଟିରୁ ଆରିୟନ ଖାନଙ୍କୁ ଗିରଫ କରାଯାଇଥିଲା। ଏହାପରେ ଅନେକ ବିବାଦ ସୃଷ୍ଟି ହୋଇଥିଲା। ପରେ ଏନସିବି ମଧ୍ୟ ଆରିୟନ ଖାନଙ୍କୁ କ୍ଲିନ୍ ଚିଟ୍ ଦେଇଦେଇଥିଲା। ହଜାରେ କର୍ମଚାରୀଙ୍କୁ ଛଟେଇ କଲା ମାଇକ୍ରୋସଫ୍ଟ। ଟେକ୍ କମ୍ପାନୀ ମାଇକ୍ରୋସଫ୍ଟ ବଡ଼ ଧରଣର କର୍ମଚାରୀଙ୍କ ଛଟେଇ କରିଛି। କୁହାଯାଉଛି, ଲାଗି ରହିଥିବା ଆର୍ଥିକ ମାନ୍ଦାବସ୍ଥା କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଛଟେଇ ଏକ୍ସବକ୍ସ ଏବଂ ଏଜ୍ ଟିମ୍ରୁ କରାଯାଇଛି। କିଛି ରିପୋର୍ଟ ଅନୁଯାୟୀ କମ୍ପାନୀ ପ୍ରାୟ 1000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛି। ମାଇକ୍ରୋସଫ୍ଟର ଜଣେ ଅଧିକାରୀ କହିଛନ୍ତି ଯେ ଲାଭ କମ୍ ହେବା ଏବଂ ରାଜସ୍ୱ ହାନି କାରଣରୁ ଏଭଳି ପଦକ୍ଷେପ ନିଆଯାଇଛି। ମାଇକ୍ରୋସଫ୍ଟ ଗତ ଜୁଲାଇର ତ୍ରୈମାସିକ ବା ବିଗତ 5 ବର୍ଷ ମଧ୍ୟରେ ସବୁଠାରୁ କମ୍ ରାଜସ୍ୱ ଆୟ କରିଛି। ବାତିଲ ହେଲା ସରକାରୀ କର୍ମଚାରୀଙ୍କ ଛୁଟି। ସମ୍ଭାବ୍ୟ ବାତ୍ୟା ନେଇ ସରକାର ସଜାଗ ରହିଛନ୍ତି। ସରକାରୀ କର୍ମଚାରୀଙ୍କ ଛୁଟିଟି ବାତିଲ ହୋଇଛି। ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଗଜପତି ଜିଲ୍ଲାକୁ ସତର୍କ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ସରକାର ସଜାଗ ରହୁଥିବା ବେଳେ ରାଜସ୍ୱ ସଚିବ ଏହାର ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଜି ଅପରାହ୍ନ 4ଟାରେ ବସିଛି ଉଚ୍ଚସ୍ତରୀୟ ବୈଠକ। ଅପରାହ୍ନ ବୈଠକରେ 7ଟି ଜିଲ୍ଲାର ଜିଲ୍ଲାପାଳ ବୈଠକରେ ସାମିଲ ରହିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ପୂର୍ବ ପରିସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ସରକାରୀ ହାଇସ୍କୁଲରେ ସୃଷ୍ଟି ହେବ ଅତିରିକ୍ତ ପଦବୀ। ସରକାରୀ ହାଇସ୍କୁଲରେ ସୃଷ୍ଟି ହେବ ଅତିରିକ୍ତ ଶିକ୍ଷକ ପଦବୀ। ଛାତ୍ରଛାତ୍ରୀଙ୍କ କମ୍ପ୍ୟୁଟର ଦକ୍ଷତା ବଢ଼ାଇବାକୁ ଆଉଟସୋର୍ସିଂ ଜରିଆରେ ନିଯୁକ୍ତ ହେବେ 8000 କମ୍ପ୍ୟୁଟର ଶିକ୍ଷକ। ଏହା ସହିତ ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି ଏବଂ ସପ୍ତମ ବେତନ କମିଶନ ବ୍ୟବସ୍ଥାରୁ ବାଦ ପଡ଼ିଥିବା କର୍ମଚାରୀଙ୍କ ବିବାଦରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଏସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଆସନ୍ତାକାଲି ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଅର୍ଥ ସଚିବ, ଉଚ୍ଚଶିକ୍ଷା ସଚିବ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ଯୋଗ ଦେବେ। ଓଡ଼ିଶା ଦକ୍ଷତା ବିକାଶର ପ୍ରାଧିକରଣର ସଫଳତା। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବଡ଼ ସଫଳତା ମିଳିଛି। ତାମିଲନାଡୁ ହୋସୁରରେ ଥିବା ଟାଟା ଇଲେକ୍ଟ୍ରୋନିକ୍ ସିଷ୍ଟମ ଲିମିଟେଡରେ ନିଯୁକ୍ତି ପାଇଛନ୍ତି 400 ଜଣ ଓଡ଼ିଆ ଯୁବତୀ। ସମସ୍ତଙ୍କ ବୟସ 18ରୁ 21 ବର୍ଷ ମଧ୍ୟରେ ରହିଥିବା ବେଳେ ଯୋଗ୍ୟତା ରହିଛି ଯୁକ୍ତ 2 ପାସ୍। ସମସ୍ତେ ଟାଟାର ଇଲେକ୍ଟ୍ରୋନିକ୍ସରେ ଜୁନିୟର ଟେକ୍ନିସିଆନ୍ ଭାବେ ସେମାନେ କାମ କରିପାରିବେ। ପ୍ରାଥମିକ ପର୍ଯ୍ୟାୟରେ ବାରିପଦାର 70 ଜଣ ଯୁବତୀ ତାମିଲନାଡୁ ଅଭିମୁଖେ ଯାତ୍ରା କରିବେ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁବତୀଙ୍କ ପାଇଁ ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଉଛି। ଖାର୍କିଭକୁ ପୁଣି ଦଖଲ କଲା ରୁଷର ସେନା। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଜାରି ଯୁଦ୍ଧରେ ଲଗାତାର ବିଜୟ ଏବଂ ପରାଜୟ ଦେଖିବାକୁ ମିଳିଛି। ଗୋଟେ ମାସ ପୂର୍ବେ ରୁଷ କବ୍ଜା ଥିବା ଖାର୍କିଭ ଅଞ୍ଚଳକୁ ଛଡ଼ାଇ ଆଣିବାରେ ସଫଳ ହୋଇଥିଲା ୟୁକ୍ରେନ ସେନା।
ଏବେ ରୁଷ ସେନା ପୁଣି ଥରେ ଆକ୍ରମଣକୁ ଜୋରଦାର କରି ଖାର୍କିଭକୁ ପୁଣି ଥରେ ଦଖଲ କରିଛି। ରୁଷ ସେନା ଦାବି କରିଛି, ଖାର୍କିଭକୁ ପୁଣି ଥରେ ଦଖଲ କରାଯାଇଥିବା ନେଇ କୁହାଯାଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ରୁଷ ସେନାର ଅଧିକାର ଅଧୀନରେ ଖାର୍କିଭ ଉପରେ ମଧ୍ୟ କବ୍ଜା କରାଯାଇଛି। ବିଭିନ୍ନ ରାଜ୍ୟରେ 21ରୁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଚଳିତ ବର୍ଷର ମୌସୁମୀ ପରବର୍ତ୍ତୀ ବାତ୍ୟା ଦାନା ବାନ୍ଧୁଛି। ଏହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ଏହାର ସୂଚନା ଦେଇଛନ୍ତି। ଯଦି ଏହି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଇ, ତେବେ 2018 ପରେ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଏହା ପ୍ରଥମ ବାତ୍ୟା ହେବ। ବାତ୍ୟା ସ୍ଥିରୀକୃତ ହେଲେ ଏହାର ନାମ ସିତ୍ରଙ୍ଗ ବୋଲି ଜଣାପଡ଼ିଛି। ଏହାର ନାମ ଥାଇଲାଣ୍ଡ ପକ୍ଷରୁ ଦିଆଯାଇଛି। ଚଳିତ ବର୍ଷ ମେ ମାସରେ ହୋଇଥିବା ବାତ୍ୟା ଆସାନି ପରେ ଏହା ବଙ୍ଗୋପସାଗର ମଧ୍ୟ ସୃଷ୍ଟି ଦ୍ୱିତୀୟ ବାତ୍ୟା ରହିଛି। ଆମେରିକା ପ୍ରୟୋଗଶାଳାରେ ତିଆରି ହୋଇଛି ମହାବିନାଶକ କରୋନା। ଆମେରିକାର ବୋଷ୍ଟନ ସହରରେ ବୈଜ୍ଞାନିକମାନେ ଲାବୋରେଟୋରୀର ହାଇବ୍ରିଡ୍ କରୋନା ଭାଇରସ ସେଠାରେ ତିଆରି କରିଛନ୍ତି। ଏହି ଭୂତାଣୁର ବିନାଶକାରୀ କ୍ଷମତା ବହୁତ ଅଧିକ ରହୁଛି। ଏ ସମ୍ପର୍କରେ ଜଣାପଡ଼ିବା ପରେ ବିଶ୍ୱର ବିଭିନ୍ନ ଦେଶର ବୈଜ୍ଞାନିକମାନେ ବୋଷ୍ଟନ ବୈଜ୍ଞାନିକଙ୍କ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁସାରେ କରୋନା ଭାଇରସର ଏହି ଭେରିଏଣ୍ଟ ଅତ୍ୟନ୍ତ ବିନାଶକାରୀ ଏବଂ ଏହା ଭୂତାଣୁ ଦ୍ୱାରା ସଂକ୍ରମଣ ହେଲେ 100ରୁ 80 ଜଣଙ୍କ ମୃତ୍ୟୁ ନିଶ୍ଚିତ ରହିଛି। କରୋନା ଭାଇରସର ଏହି ଭେରିଏଣ୍ଟକୁ ମୂଷାଙ୍କ ଦେହରେ ମଧ୍ୟ ପରୀକ୍ଷଣ କରାଯାଇଥିଲା। ଅର୍ଚ୍ଚନା ନାଗକୁ ରିମାଣ୍ଡରେ ନେବନି କମିଶନରେଟ୍ ପୋଲିସ। ବ୍ଲାକମେଲର ତଥା ମାୟାବିନୀ ଅର୍ଚ୍ଚନା ନାଗ ଗିରଫ ମାମଲା ରିମାଣ୍ଡରେ ନେବେନି କମିଶନରେଟ୍ ପୋଲିସ। ଆବଶ୍ୟକ ସ୍ଥଳେ ଜେଲରେ ହୋଇପାରେ ପଚରାଉଚରା। କେସ୍ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରମାଣ ପୋଲିସ ପାଖରେ ରହିଛି। ଅର୍ଚ୍ଚନା ବିରୁଦ୍ଧରେ ରହିଛି ହାନି ଟ୍ରାପ୍, ବ୍ଲାକମେଲ ଏବଂ ମାନବ ଚାଲାଣ ଭଳି ଅଭିଯୋଗ। ସୂଚନା ଅନୁଯାୟୀ, ନିଶା ଦେଇ ଫସାଇବା ସହିତ କରୁଥିଲା ଅପରାଧିକ ଷଡ଼ଯନ୍ତ୍ର। ଗତକାଲି ଅର୍ଚ୍ଚନାଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ ଏସଡିଜେଏମ୍ କୋର୍ଟ। ଖୁବ୍ ଶୀଘ୍ର ଡିଏସ୍ପିଙ୍କ ହାତରେ ହାଜର ହେବ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ନଭେମ୍ବର 30ରୁ ରାଜ୍ୟରେ ହେବ ମେକ୍ ଇନ୍ ଓଡ଼ିଶା ସରିଲା ମୁଖ୍ୟମନ୍ତ୍ରୀଙ୍କ ନିବେଶକ ସମ୍ମିଳନୀ। ଅପେକ୍ଷା ନଭେମ୍ବର 30 ତାରିଖକୁ ରହିଛି। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଯାଏଁ ରାଜ୍ୟରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ ହେବ। ଏହାକୁ ନେଇ ଦୁବାଇ, ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଏବଂ ଗତକାଲି ହାଇଦ୍ରାବାଦରେ ନିବେଶକଙ୍କ ସହିତ ଆଲୋଚନା ବା ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିବେଶକଙ୍କୁ ଏକ୍ସ ପ୍ଲସର ସୁବିଧା ଯୋଗାଇ ଦିଆଯିବ ବୋଲି ନବୀନ ପୁଞ୍ଜିପତିଙ୍କୁ କହିଛନ୍ତି। ନୂତନ ସମ୍ପର୍କ ଗଢ଼ିବୁ, ପୁରୁଣା ସମ୍ପର୍କକୁ ଆହୁରି ମଜବୁତ କରିବୁ ବୋଲି ଏଠାରେ କୁହାଯାଇଛି। ଓରିଓଜ ପ୍ଲସ୍ ଫୋର୍ସ 2022ର ଉଦ୍ଘାଟିତ। ଅଷ୍ଟ୍ରେଲିଆର ଓଡ଼ିଶା ଅଧିକାରୀମାନେ ନିକଟରେ ମହାନନ୍ଦ, ପ୍ରବଳ ଉତ୍ସାହ ଏବଂ ଅସୀମ ଉଦ୍ଦୀପନା ମଧ୍ୟରେ ରାଜଧାନୀ କାନବେରାରେ ଓରିଓଜ ସ୍ପୋର୍ଟସ ଫେଷ୍ଟ 2022 ପାଳନ କରିଛନ୍ତି। କ୍ରୀଡ଼ାରେ ପାରଦର୍ଶୀ ଏବଂ ଓଡ଼ିଆ ସଂସ୍କୃତିର ମହାନତାକୁ ଚମତ୍କାର ଢଙ୍ଗରେ ପ୍ରଦର୍ଶନ କରାଯାଇଥିବା ବେଳେ ଏହି ଉତ୍ସବକୁ ଦେଖିବା ଏବଂ ଏଥିରେ ଭାଗ ନେବା ପାଇଁ ଅଷ୍ଟ୍ରେଲିଆର ସମସ୍ତ ପ୍ରଦେଶରୁ ଶତାଧିକ ପ୍ରବାସୀ ଓଡ଼ିଆ ଆସିଥିବା ନେଇ ମଧ୍ୟ ଦେଖିବାକୁ ମିଳିଥିଲା। ରୁଷର ଆଣବିକ ଧମକ ପ୍ରତିବାଦରେ ନାଟୋର ଆଣବିକ ସମରାଭ୍ୟାସ। ରୁଷର ଆଣବିକ ଧମକ ପ୍ରତିବାଦରେ ନାଟୋର ଆଣବିକ ପ୍ରତିରୋଧ ଡ୍ରିଲ୍ ରହିଛି। ପ୍ରଥମ ୟୁରୋପରେ ନାଟୋର 30ଟି ରାଷ୍ଟ୍ର କରିଛନ୍ତି ଆଣବିକ ସମରାଭ୍ୟାସ। ଆସନ୍ତା 30 ତାରିଖ ଯାଏଁ ଏହି ଡ୍ରିଲ୍ ଚାଲିବ ବୋଲି ନାଟୋ ପକ୍ଷରୁ କୁହାଯାଇଛି। US B-52 long range bomber ସହିତ 60ଟି ବିମାନ ଏବଂ ପ୍ରଶିକ୍ଷଣ କାର୍ଯ୍ୟରେ ସାମିଲ ହୋଇଛନ୍ତି। ବେଲଜିୟମ, ବ୍ରିଟେନ, ଉତ୍ତର ସାଗର ଏହି ସମରାଭ୍ୟାସ ଜାରି ରହିବ। ବାରମ୍ବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଣବିକ ଧମକ ଦେଉଥିବାରୁ ଏହି ଡ୍ରିଲ୍ ବନ୍ଦ ହେବ ନାହିଁ ବୋଲି କହିଛନ୍ତି ନାଟୋ ମହାସଚିବ ତଥା ଜେନସ ଷ୍ଟୋଲଟନବର୍ଗ। ରୁଷ ୟୁକ୍ରେନ ଯୁଦ୍ଧର ସାଂଘାତିକ ପ୍ରଭାବ। ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ସାଂଘାତିକ ପ୍ରଭାବ ହୋଇଛନ୍ତି ଶିଶୁମାନେ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ଯୋଗୁଁ ଘୋର ଘୋର ଅର୍ଥନୈତିକ ସଙ୍କଟ ସୃଷ୍ଟି ହେବାକୁ ଥିବା ବେଳେ ଏହାର ଗୁରୁତର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଛି। ଯୁଦ୍ଧ ଆରମ୍ଭ ପରଠାରୁ ପୂର୍ବ ୟୁରୋପ ଏବଂ ମଧ୍ୟ ଏସିଆର 40 ଲକ୍ଷରୁ ଉର୍ଦ୍ଧ୍ୱ ସହର ଦାରିଦ୍ର୍ୟ କୋଷାଗାରର ଶିକାର ହୋଇଛନ୍ତି। ଏହାକୁ ନେଇ ରିପୋର୍ଟ ଦେଇଛନ୍ତି ୟୁନିସେଫ୍। 2021 ପରଠାରୁ ଏହି ସଂଖ୍ୟା 19% ବୃଦ୍ଧି ହୋଇଛି ବୋଲି ମଧ୍ୟ କୁହାଯାଇଛି। ପ୍ରଭାବିତ ଶିଶୁଙ୍କ ମଧ୍ୟରେ ଅଧିକ ରୁଷ ଏବଂ ୟୁକ୍ରେନର ପିଲାମାନେ ମଧ୍ୟ ରହିଛନ୍ତି। ତୃତୀୟ ଥର ଚୀନର କ୍ଷମତା ସମ୍ଭାଳିବେ ସି ଜିନପିଙ୍ଗ। ଆଜିଠାରୁ ଚୀନ କମ୍ୟୁନିଷ୍ଟ ପାର୍ଟିର 20ତମ ମହାଧିବେଶନର ଆରମ୍ଭ ହୋଇଛି। ଚୀନ ରାଷ୍ଟ୍ରପତି ଭାବେ ଲଗାତାର ତୃତୀୟ ଥର ଲାଗି ପୁନର୍ନିର୍ବାଚିତ ହୋଇପାରନ୍ତି ସି ଜିନପିଙ୍ଗ। ସମ୍ମିଳନୀରେ ସାମିଲ ହୋଇପାରନ୍ତି ପ୍ରାୟ 3000 ପ୍ରତିନିଧି। ସମସ୍ତ ପ୍ରତିନିଧି ଜିନପିଙ୍ଗଙ୍କ ସପକ୍ଷବାଦୀ ହୋଇଥିବାରୁ 69 ବର୍ଷ ବୟସ୍କ ଜିନପିଙ୍ଗ ତୃତୀୟ ଥର ଲାଗି ରାଷ୍ଟ୍ରପତି ହେବା ପାଇଁ ନିଶ୍ଚିତ ହୋଇଛନ୍ତି। ଚୀନ କମ୍ୟୁନିଷ୍ଟ ପାର୍ଟିର ନୀତି ଅନୁସାରେ 68 ବର୍ଷ ପରେ କୌଣସି ବ୍ୟକ୍ତି ରାଷ୍ଟ୍ରପତି ହୋଇପାରିବେ ନାହିଁ। ମାତ୍ର ଜିନପିଙ୍ଗଙ୍କ କ୍ଷେତ୍ରରେ ଏହି ନିୟମ କାର୍ଯ୍ୟକାରୀ ହୋଇନାହିଁ। ଦୀପାବଳିରେ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଉପହାର। କେନ୍ଦ୍ର ସରକାର ପିଏମ୍ କିଷାନ ନିଧି ଯୋଜନାରେ ଚାଷୀମାନଙ୍କ ଟଙ୍କା ଟ୍ରାନ୍ସଫର କରିଥିଲେ। ରବି ଫସଲ ଲାଗି ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଘୋଷଣା କରିଛନ୍ତି। ଏହି ଚାଷୀମାନଙ୍କ ଲାଗି ଏହା ପ୍ରଧାନମନ୍ତ୍ରୀଙ୍କ ଦୀପାବଳି ଉପହାର ବୋଲି କୁହାଯାଉଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହାକୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଏହାର ସୂଚନା ଦେଇଛନ୍ତି। କ୍ୟାବିନେଟ୍ ଗହମ, ମସୁର, ଚଣା ଆଦି ଅନ୍ୟାନ୍ୟ ରବି ଫସଲର ଏମ୍ଏସ୍ପି ମଧ୍ୟ ବୃଦ୍ଧି କରିଛନ୍ତି। ରୋଜର ବିନ୍ନି ହେଲେ ବିସିସିଆଇର ନୂତନ ଅଧ୍ୟକ୍ଷ। ଏଜିଏମ୍ରେ ନୂତନ ନିଷ୍ପତ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇକୁ ମିଳିଯାଇଛି ନୂତନ ଅଧ୍ୟକ୍ଷ। ଏହି ପଦବୀରେ ଅବସ୍ଥାପିତ ରହିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ତଥା ସୌରଭ ଗାଙ୍ଗୁଲିଙ୍କୁ ଅବ୍ୟାହତି ଦିଆଯାଇଛି। ଏବେ ତାଙ୍କ ସ୍ଥାନରେ ଭେଟରାନ କ୍ରିକେଟର ତଥା ରୋଜର ବିନ୍ନିଙ୍କୁ ନିଯୁକ୍ତ କରାଯାଇଛି। ରୋଜର 1943 ୱାର୍ଲଡ କପ୍ ବିଜେତା ଟିମ୍ର ସଦସ୍ୟ ରହିଥିଲେ। ଏହି ନିଷ୍ପତ୍ତି ଅନୁଷ୍ଠିତ ବିସିସିଆଇଙ୍କ ବାର୍ଷିକ ସାଧାରଣ ଅଧିବେଶନ ବା ଏଜିଏମ୍ରେ ମଧ୍ୟ ନିଆଯାଇଛି। ରୁଷ ମିଲିଟାରୀ ଟ୍ରେନିଂ ଗ୍ରାଉଣ୍ଡରେ ଆକ୍ରମଣ, 11 ଜଣ ମୃତ୍ୟୁ। ରୁଷର ମିଲିଟାରୀ ଟ୍ରେନିଂ ଗ୍ରାଉଣ୍ଡରେ ବଡ଼ ଧରଣର ଆକ୍ରମଣ ହୋଇଛି। ୟୁକ୍ରେନ ରୁଷ ସୀମାବର୍ତ୍ତୀ ବେଲଗୋରୋଡ ପ୍ରାନ୍ତରେ ଥିବା ରୁଷର ମିଲିଟାରୀ ଗ୍ରାଉଣ୍ଡରେ ଅତର୍କିତ ଆକ୍ରମଣ ଯୋଗୁଁ 11 ଜଣଙ୍କ ମୃତ୍ୟୁ ଏବଂ 15 ଉର୍ଦ୍ଧ୍ୱ ଗୁରୁତର ହୋଇଥିବା ନେଇ ସୂଚନା ମିଳିଛି। ଏହାକୁ ନେଇ ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ୟୁକ୍ରେନ ବିରୁଦ୍ଧରେ ଚାଲିଥିବା ସ୍ୱତନ୍ତ୍ର ସେନା ଅପରେସନରେ ସାମିଲ ହୋଇଥିବା ଦୁଇ ଜଣ ଟ୍ରେନିଂ କ୍ୟାମ୍ପରେ ଅନ୍ଧାଧୁନ୍ଧ ଗୁଳି ଚାଳନା କରିଥିଲେ। ରୁଷ ସେନାର ପାଲଟା ଗୁଳିରେ ଦୁଇ ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି। 100% ଭ୍ୟାଲ୍ୟୁ ବ୍ୟାକ୍ ସହିତ ଅତିରିକ୍ତ 15 ଦିନର ମାଗଣା ବ୍ୟବସ୍ଥା। ଦେଶର ସର୍ବବୃହତ ଟେଲିକମ୍ ଏବଂ ବ୍ରଡବ୍ୟାଣ୍ଡ ସେବା ପ୍ରଦାନକାରୀ ରିଲାଏନ୍ସ ଜିଓ ପକ୍ଷରୁ ଜିଓ ଫାଇବର ଡବଲ ଫେଷ୍ଟିଭାଲ ତଥା ବଞ୍ଜନା ଅଫର ଘୋଷଣା କରାଯାଇଛି। ଏହି ଅଫର ସୀମିତ ସମୟ ପାଇଁ ଉପଲବ୍ଧ ରହୁଛି। 2022 ଅକ୍ଟୋବର 18ରୁ 28 ତାରିଖ ମଧ୍ୟରେ ନୂତନ ଜିଓ ଫାଇବର ପ୍ଲାନ୍ ଏବଂ ନୂତନ ସଂଯୋଗ ବୁକିଂ କରୁଥିବା ଗ୍ରାହକମାନଙ୍କୁ ଏଥିରେ 6500 ଟଙ୍କାର ମୂଲ୍ୟ ମଧ୍ୟ ଲାଭ ମିଳିବ। ଅମୃତସରରେ ପାକିସ୍ତାନୀ ଡ୍ରୋନ୍ ଉଡ଼ିବାକୁ ନେଇ ଚର୍ଚ୍ଚା। ଭାରତରେ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିଛି। ପଞ୍ଜାବର ଅମୃତସରରେ ପାକିସ୍ତାନୀ ଡ୍ରୋନ୍ ଉଡ଼ୁଥିବା ନେଇ କିଛି ଦିନ ହେଲା ଚର୍ଚ୍ଚା ଜୋର ଧରିଛି। ଡ୍ରୋନ୍ ଉଡ଼ିବା ଶବ୍ଦ ଶୁଣିବା ପରେ ଯବାନମାନେ ତଦନ୍ତ ଆରମ୍ଭ କରିଥିଲେ। ପରେ 2 କେଜି ହେରୋଇନ୍ ସହିତ ଡ୍ରୋନ୍କୁ ଜବତ କରିଛନ୍ତି ଯବାନମାନେ। ତେବେ ଏହା ଭାରତୀୟ ସେନା ପାଇଁ ନୂତନ ଚ୍ୟାଲେଞ୍ଜ ହୋଇଥିବା ନେଇ ବିଏସ୍ଏଫ୍ କମାଣ୍ଡର ତଥା ଘନଶ୍ୟାମ ଦାସ କହିଛନ୍ତି। ବାତ୍ୟା ହେବାର ସୂଚନା ଦେଲା ପାଣିପାଗ ବିଭାଗ। ଅକ୍ଟୋବରରେ ବାତ୍ୟାର ସମ୍ଭାବନା ରହୁଛି। ହେବ ନା ନାହିଁ, ଏଭଳି ଆକଳନ ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆସୁଛି ବାତ୍ୟା ତ୍ରିସଙ୍ଗ, ଯାହା ସ୍ପଷ୍ଟ କରିଛନ୍ତି ପାଣିପାଗ ବିଭାଗ। ହେଲେ ବାତ୍ୟା କେବେ ଏବଂ କେଉଁଠି ସ୍ଥଳଭାଗ ଛୁଇଁବ, ପବନର ବେଗ କେତେ ରହିବ, ତାହାକୁ ନେଇ ଏଯାଏଁ କିଛି ସ୍ପଷ୍ଟ କରିନାହାନ୍ତି ପାଣିପାଗ ବିଭାଗ। କିନ୍ତୁ 22 ତାରିଖରେ ଚିତ୍ର ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ଧୀରେ ଧୀରେ ଅଧିକ ମଧ୍ୟ ଘନୀଭୂତ ହେଉଛି। ଶୋଷଣର ମଞ୍ଜି ବୁଣୁଛନ୍ତି ସାହୁକାର ରୂପୀ ଦଲାଲ। ମକା ଚାଷୀଙ୍କୁ ଶୋଷଣ କରୁଛନ୍ତି ସାହୁକାର। ସରକାରୀ କଳର ସହଯୋଗରେ ଶୋଷଣ ମଞ୍ଜି ବୁଣୁଛନ୍ତି ସାହୁକାର ରୂପୀ ଦଲାଲମାନେ। ବର୍ଷ ବର୍ଷ ଧରି ବଜାର ବ୍ୟବସ୍ଥା ନ କରି ଦଲାଲଙ୍କୁ ସହାୟତା କରୁଛନ୍ତି ପ୍ରଶାସନ। ମକା ଅମଳରେ ବ୍ୟସ୍ତ ଚାଷୀମାନେ ରହିଛନ୍ତି। ବିଲରେ ଗଦା ଗଦା ହୋଇଛି ଝାଳବୁହା ପରିଶ୍ରମର ଫଳ। ଆଗରେ ବର୍ଷାର ଭୟ, ପୁଣି ସାହୁକାରର ଭୟ ରହୁଛି। ବର୍ଷାରେ ଭିଜିଲେ ମିଳିବ ନାହିଁ ମୂଲ୍ୟ, ସେଥିରେ ପୁଣି ସାହୁକାରର ଋଣ ଶୁଝିବାକୁ ପଡ଼ିବ। ଗରିବ ମକା ଚାଷୀମାନଙ୍କୁ ମାଲୁମ ନାହିଁ ଯେ ମକାର ଏମ୍ଏସ୍ପି କ'ଣ। ଆଣିଥିବା ଋଣ ଟଙ୍କା ଶୁଝିବାକୁ ବାଧ୍ୟ ହୋଇ ସାହୁକାର ମର୍ଜିରେ ମଧ୍ୟ ବିକିବେ। ବିଜେଡିକୁ ଘାରିଲାଣି ଭୋଟ ବିଭାଜନର ଭୟ। ଧାମନଗର ଉପନିର୍ବାଚନରେ ବିଦ୍ରୋହୀ ରାଜୁଙ୍କ ଦମଦାର ଉପସ୍ଥିତି ଦେଖିବାକୁ ମିଳୁଛି। ବିଜେଡିକୁ ଘାରୁଛି ଭୋଟ ବିଭାଜନର ଭୟ। କର୍ମୀଙ୍କୁ ସମ୍ଭାଳିବା ବିଜେଡି ପାଇଁ ବଡ଼ ଆହ୍ୱାନ ରହିଛି। ଏପଟେ ନେତାଙ୍କୁ ଧରି ପ୍ରଚାର କରୁଛନ୍ତି ଅବନ୍ତୀ ଏବଂ ଆଉ କର୍ମଚାରୀର ସାଙ୍ଗେ ପ୍ରଚାର ପାଗ ଭିଡୁଛନ୍ତି ରାଜୁ। ସବୁ ପାଗ ଯେତେ ମଧ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରିଛି, ବିଜେଡି ନୂତନ ଟ୍ରେଣ୍ଡ ସୃଷ୍ଟି କରିଥିବା ନେଇ ସ୍ୱାଧୀନ ପ୍ରାର୍ଥୀ ତଥା ରାଜେନ୍ଦ୍ର ଦାସ ନିଜ ଜନ୍ମମାଟିରୁ ତିହିଡ଼ି ଦୋଳ ସାହିରୁ ଆଜି ପ୍ରଚାର ଆରମ୍ଭ କରିଛନ୍ତି। ସାଙ୍ଗରେ କେହି ହେଭିୱେଟ୍ ନଥିଲେ ମଧ୍ୟ ରହିଛନ୍ତି ଦଳର ଶତାଧିକ ତୃଣମୂଳ ସ୍ତର କର୍ମୀମାନେ। ଆଉ ପ୍ରଚାର ମଇଦାନରେ ରାଜୁଙ୍କ ଏଭଳି ଦମଦାର ଉପସ୍ଥିତି ଦେଖି ଚିନ୍ତାରେ ପଡୁଛି ବିଜେଡି। ଆଇଆଇଟି ପ୍ରବେଶିକା ପରୀକ୍ଷାରେ କୃତିତ୍ୱ ହାସଲ। ଜଗତସିଂହପୁର ବିଦୁଷୀ ସୋନିଙ୍କୁ ବିଶେଷ ସଫଳତା ମିଳିଛି। ଆଇଆଇଟି ପ୍ରବେଶିକା ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି ଜଗତସିଂହପୁର ଜିଲ୍ଲାର ଏହି କୃତି ଛାତ୍ରୀ। ଇଫ୍କୋ ଟାଉନସିପ୍ରେ ରହୁଛନ୍ତି ବିଦୁଷୀଙ୍କ ପରିବାର। ଇଫ୍କୋରେ ବାପା ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିବାବେଳେ ମା ଜଣେ ଗୃହିଣୀ ରହିଛନ୍ତି। ବିଦୁଷୀଙ୍କ ଏହି ସଫଳତା ପାଇଁ ଇଫ୍କୋ ଟାଉନସିପ୍ରେ ଖୁସିର ମାହୋଲ ରହିଛି। ଏହି ସଫଳତା ପାଇଁ ବିଦୁଷୀ 12ରୁ 14 ଘଣ୍ଟା ପରିଶ୍ରମ କରିବାକୁ ପଡୁଥିଲା ବୋଲି କହିଛନ୍ତି ବିଦୁଷୀ। ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ମସ୍ତିଷ୍କ ଅଧିକ ସକ୍ରିୟ। ପୁରୁଷଙ୍କ ତୁଳନାରେ ମହିଳାଙ୍କ ସ୍ମରଣ ଶକ୍ତି ଭଲ ରହୁଛି। ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ମସ୍ତିଷ୍କ ଅଧିକ ସକ୍ରିୟ ରହୁଥାଏ। ଖାଲି ଏତିକି ନୁହେଁ, ଚେହେରା ମନେ ପକାଇବାରେ ମଧ୍ୟ ମହିଳାମାନେ ଅଧିକ ପାରଙ୍ଗମ ରହିଛନ୍ତି। ନରୱେର ବର୍ଗନ ବିଶ୍ୱବିଦ୍ୟାଳୟ ଏବଂ ସ୍ୱିଡେନର କରୋଲିନ୍ସ୍କା ବିଶ୍ୱବିଦ୍ୟାଳୟର ଏକ ଅଧ୍ୟୟନରୁ ଏହାର ସୂଚନା ମିଳିଛି। 50 ବର୍ଷ ପୁରୁଣା ଶବ୍ଦକୁ ମଧ୍ୟ ମନେ ରଖିବାର କ୍ଷମତା ରଖିଛି ଏକ ମହିଳାଙ୍କ। ଏହାକୁ ନେଇ ଏକ ଅଧ୍ୟୟନ ହୋଇଛି। 3,50,000ରୁ ଅଧିକ ପ୍ରତିଯୋଗୀଙ୍କ ତଥ୍ୟ ମଧ୍ୟ ନିଆଯାଇଥିଲା।
ବାକି ଥିବା ମ୍ୟାଚ୍ ଗୋଆ ଏବଂ ନାଭି ମୁମ୍ବାଇରେ ଜାରି ରହିବ। କୋଭିଡ ପାଇଁ ବାରମ୍ବାର ଘୁଞ୍ଚୁଥିବା ଫିଫା ବିଶ୍ୱକପର ସପ୍ତମ ସଂସ୍କରଣ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅଭିଯାନରେ ଶେଷ ହୋଇଛି। 11 ତାରିଖରେ ଆରମ୍ଭ ହୋଇଥିବା ବିଶ୍ୱକପର ସବୁ ପପୁଲାର ଫିଫା ବିଶ୍ୱକପ୍ ସଫଳତାର ସହିତ ଅଭିଯାନ ଶେଷ ରହିଛି। ଓଡ଼ିଶାର ଫିଫା ବିଶ୍ୱକପର ମ୍ୟାଚ୍ ଶେଷ ହୋଇଥିବା ବେଳେ ଦର୍ଶକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ କାହିଁରେ କ'ଣ ରହିଥିଲା। କେବଳ ରାଜ୍ୟ ତଥା ଦେଶ ଭିତରୁ ଅନ୍ୟ ଦୁଇ ଦେଶମାନଙ୍କ ଭିତରୁ ଏବଂ ବିଦେଶୀ ଫୁଟବଲ ପ୍ରେମୀ ଓଡ଼ିଶାକୁ ଛୁଟି ଆସିଥିଲେ। ଏହି ଫୁଟବଲ ମହାକୁମ୍ଭକୁ ଅତି ସୁନ୍ଦର ଏବଂ ଲୋକପ୍ରିୟ ପାଇଁ ବ୍ୟାପକ ପରିବାରେ ଆୟୋଜନ କରିଥିଲେ ଓଡ଼ିଶା ସରକାର। ଦୃଶ୍ୟମ 2ର ଟ୍ରେଲର ରିଲିଜ୍। ଅଭିନେତା ଅଜୟ ଦେବଗନଙ୍କ ଫିଲ୍ମ ଦୃଶ୍ୟମ 2କୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ରହିଛି। ଏହି ଫିଲ୍ମର ଅଫିସିଆଲ ଟ୍ରେଲର ରିଲିଜ୍ ହୋଇଯାଇଛି, ଯାହାକୁ ଦେଖିବା ପରେ ଦର୍ଶକ ବେଶ ପସନ୍ଦ କରିଛନ୍ତି। ଅଭିଷେକ ପାଠକଙ୍କ ନିର୍ଦ୍ଦେଶିତ ଫିଲ୍ମଟି ନଭେମ୍ବର 18ରେ ପ୍ରେକ୍ଷାଳୟକୁ ଆସିବ। ନିକଟରେ ଅଜୟ ଏହି ଫିଲ୍ମର ଫାଷ୍ଟ ଲୁକ୍ ସେୟାର କରିଥିଲେ। ଅଭିନେତାଙ୍କ ଏହି ଫିଲ୍ମର ପ୍ରଥମ ଭାଗ 2015ରେ ମଧ୍ୟ ରିଲିଜ୍ ହୋଇଥିଲା। ଦର୍ଶକ ଫିଲ୍ମକୁ ମଧ୍ୟ ପସନ୍ଦ କରିଥିଲେ। ଆଜିଠାରୁ ପୁଣି କଡ଼ାକଡ଼ି ହେଉଛି ଯାନବାହନର ଚେକିଂ। ଆଜିଠାରୁ ପୁଣି କଡ଼ାକଡ଼ି ହେଉଛି ଯାନବାହନର ଚେକିଂ। ବୃଦ୍ଧି ପାଉଥିବା ସତର୍କ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଇଛି ଏଭଳି ପଦକ୍ଷେପ। ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ ହେଉଛି। ଦ୍ରୁତ ଗତିରେ ଗାଡ଼ି ଚଲାଇବା, ହେଲମେଟ୍ ନ ପିନ୍ଧିବା, ଗାଡ଼ି ଚଲାଇଲା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବା ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଆଦି ଉପରେ ନଜର ରଖିଛନ୍ତି ଉଭୟ ପୋଲିସ ଏବଂ ପରିବହନ ବିଭାଗ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.